ପ୍ରସିଦ୍ଧ ରାସଯାତ୍ରା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଏବେ ଖୁବ୍ ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥାଏ ଏହି ପବିତ୍ର ଯାତ୍ରା। ଅଞ୍ଚଳର ମଠ, ମନ୍ଦିର ଏବଂ କୁଞ୍ଜରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ଏବଂ ମଦନ ମୋହନ। ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଏହି ଯାତ୍ରା ଫିକା ପଡ଼ିଥିଲା। ଚଳିତ ବର୍ଷ ଏହି ରାସ ଯାତ୍ରାରେ ପ୍ରବଳ ଜନସମାଗମ ହେଉଥିବାର ଦେଖିବାକୁ ମିଳିଛି। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହ ଜିଲ୍ଲା ବାହାରୁ ଲୋକଙ୍କର ସୁଅ ଛୁଟିଥାଏ। କାରିଗରମାନେ ଅନେକ ଦିନ ଆଗରୁ ଲାଗି ପଡ଼ିଥାନ୍ତି କୁଞ୍ଜ ଓ ମୂର୍ତ୍ତି ତିଆରି କାମରେ। ବିଶେଷ ଭାବରେ କାରିଗରମାନେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ଲାଗି ଅନେକ ସାହିର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ହେଉଥିବାର ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏହି ରାସ ଯାତ୍ରାର ପ୍ରତ୍ୟହ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହେଉଥିବାର ଏବେ ଦେଖିବାକୁ ମିଳୁଛି।
ରାଧାକୃଷ୍ଣଙ୍କର ପ୍ରେମଲୀଳାଟା ସାଧାରଣତଃ ଏଇ ଆମର ଯେଉଁ କୁଞ୍ଜ ମାଧ୍ୟମରେ ହିଁ ପ୍ରଦର୍ଶିତ ହୋଇଥାଏ। ଆପଣମାନେ ଜାଣିଥିବେ, ଆମର ଯେଉଁ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ରହିବା ବେଳେ ଯେଉଁ ଯମୁନାକୁ ଯାଇଥାନ୍ତି ଯେଉଁ ରାସ ପ୍ରତିଦିନ କରିବା ପାଇଁ, ଏବଂ ରାଧାରାଣୀ ମଧ୍ୟ ତାଙ୍କ ସଖୀମାନଙ୍କ ସହିତ ଯମୁନାକୁ ପାଣି ଆଣିବାକୁ ଯିବା ବାହାନାରେ ଭଗବାନ କୃଷ୍ଣ ଆଉ ଶ୍ରୀ ରାଧାରାଣୀଙ୍କର ମିଳନ ହେଉଥିଲା। ସେ ସମୟରେ ଯେଉଁ ବୃନ୍ଦାବନର ଯେଉଁ ଲତା, କୁଞ୍ଜ, ପଶୁ ପକ୍ଷୀ ଏମାନଙ୍କର ପରିବେଶ କେମିତି ଥିଲା, ସେମାନଙ୍କ ଭିତରେ କେମିତି ଦିବ୍ୟଭାବ ଫୁଟି ଉଠୁଥିଲା, ସେଇଟା ଏଇ କୁଞ୍ଜ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ପ୍ରେମଭାବ ଆଉ ଭକ୍ତିଭାବ ଏ ଉଭୟର ସମ୍ମିଳନରେ ଆମର ଏଇ ତତ୍ତ୍ୱ।
ଜରି, ଜମଡ଼ା, ସୋଲ ନିର୍ମିତ କୁଞ୍ଜ। ନୂଆ କାମ ବି କିଛି କରାହେଇଛି। ଆଉ ରାଧାକୃଷ୍ଣଙ୍କର ମିଳନ ଅଛି। ଉପରେ ଗିରିଗୋବର୍ଦ୍ଧନ ଅଛନ୍ତି। କୁଞ୍ଜ ଭିତରେ ଗିରିଗୋବର୍ଦ୍ଧନ ତିଆରି ହେଇଛି। ତାପରେ ରାମ ଅଶୋକ ଅଛନ୍ତି। ଆମର ଯିଏ ଆରାଧ୍ୟ ଦେବତା ରାଧାକୃଷ୍ଣ, ରାଧାକାନ୍ତ ଯେଉଁ, ସେ ବି ବିରାଜ କରନ୍ତି। କୁଞ୍ଜ ଆମର ଷ୍ଟାର୍ଟ ହେଉଛି ଏକାଦଶୀଠୁ ଆରମ୍ଭ, ଛାଡ଼ଖାଇରେ ଶେଷ। ଏ ବର୍ଷ ଯାତ୍ରା ପାଇଁ ଅଧିକ 8 ଦିନ ବଢ଼ିଯାଇଛି।
କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି କିଛି ସମୟ ରହିଯାଇଥିଲେ। ସେହି ସମୟରେ ଏହି ସ୍ଥାନରେ ଅନେକ ଲୋକ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇଆସୁଛି ରାସଯାତ୍ରା। ଯାତ୍ରା ଲାଗି ସୁସଜ୍ଜିତ ଆଲୋକମାଳାରେ ସମ୍ପୂର୍ଣ୍ଣ ଝଲସି ଉଠୁଛି ହରିପୁର ଅଞ୍ଚଳ। ଜନଗହଳିକୁ ଦୃଷ୍ଟିରେ ରଖି ଏଠାରେ ବିଭିନ୍ନ ବ୍ୟବସାୟିକ ଷ୍ଟଲଗୁଡ଼ିକ ଖୋଲାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନେ ଏଠାକୁ ସନ୍ଧ୍ୟାରେ ଆସି ବିଭିନ୍ନ କୁଞ୍ଜ ବୁଲି ଖାଦ୍ୟର ମଜା ନେବା ସହ ବିଭିନ୍ନ ଘରକରଣା ସାମଗ୍ରୀ କିଣୁଥିବାର ଦେଖିବାକୁ ମଧ୍ୟ ମିଳିଛି। ଏହି ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଅପେରା ପାର୍ଟି।
କୁଞ୍ଜ ଦେଖିଲେ ବହୁତ ଖୁସି ହେଲାଣି। ମୁଁ ତ ଜଷ୍ଟ ଗୋଟିଏ ଦେଖିଛି। ମୋର ଭାରି ବି ଫଟୋ ଉଠାଇବାକୁ ମନ, ସେଲ୍ଫି ନେବାକୁ ମନ। ତଥାପି ଦୁଇ ତିନି ଜାଗାରେ ଆସିଲିଣି ଦେଖିକି, ଏବେ ବି ପୁଣି ଯିବି। ତ ଆଖି ତ ଝଲସି ଯାଉଛି ଦେଖିଲା ବେଳକୁ। ଆପଣମାନେ ବି ଦେଖନ୍ତୁ, ବହୁତ ଖୁସି ଲାଗୁଛି।
ଯାଜପୁରରେ ଏଇଟା ଗୋଟେ ବଡ଼ ପର୍ବ ହୁଏ। ଆମେ ସବୁ ବର୍ଷ ବୁଲିବା ପାଇଁ ଆସୁ ଏଇଥରକୁ। ଭଲ ଲାଗେ। ସମସ୍ତେ ବହୁତ ଲୋକ ଏଇଠି। 2 ବର୍ଷ ହେଲା ହେଇନଥିଲା କରୋନା ପାଇଁ, ଏଇଥରକ ହେଇଛି। ଭଲ ଲାଗୁଛି, ସମସ୍ତେ ଆସୁ। ମୁଁ ବି, ମୋ ମା, ମାଉସୀ, ମଉସା ସବୁ ଆସିଛନ୍ତି ବୁଲିବା ପାଇଁ। ଠାକୁର ସବୁଆଡ଼େ ତ ଠାକୁର ରାଧା ମାଧବ ଏଠି, ସେଠି ଜଗନ୍ନାଥ ମଠରେ ଜଗନ୍ନାଥ, ବୁଲାବୁଲି ଏମିତି ଚାଲିଛି।
ତେବେ ପରମ୍ପରାକୁ ସମ୍ମାନ ଜଣାଇ ହରିପୁର ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ପାଳନ କରିଆସୁଥିବା ବେଳେ ଏହା ଏବେ ଅଞ୍ଚଳର ଗଣପର୍ବ ପାଲଟିଛି। ଯାଜପୁର ଜିଲ୍ଲା ହରିପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।